ଯଦି ଏ ଦାବି ଆମର ପୂରଣ ନୁହେଁ, ବିଗତ ଦିନରେ ଆମେ ସଂଘ ତରଫରୁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବୁ। ଜୟ ଶ୍ରୀ ଜଗନ୍ନାଥ।
ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ କୋଚିଆ କୋଇଲି ପଡ଼ିଆଠାରେ ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ବୈଠକ ରାଜ୍ୟ ସଭାପତି ଗଜେନ୍ଦ୍ର ଓଝାଙ୍କ ନେତୃତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ରାଜ୍ୟ ତଥା ଦେଶ ପାଇଁ ଦିନରାତି ଲୋକଙ୍କ ସେବା ଯୋଗାଉଥିବା ବେଳେ ଡ୍ରାଇଭରମାନଙ୍କୁ ସରକାରୀ ଅନୁକମ୍ପା ମିଳୁନି ବା କୌଣସି ସରକାରୀ ସୁବିଧା ସରକାର ଦେଉନାହାନ୍ତି ଏବଂ କରୋନା ମହାମାରୀ ସମୟରେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ସମସ୍ତ ସେବା ଯୋଗାଇଥିଲେ ମଧ୍ୟ ସେମାନଙ୍କୁ କରୋନା ଯୋଦ୍ଧା ମଧ୍ୟ ଘୋଷଣା କରାଯାଏ ନାହିଁ। ଫଳରେ ଡ୍ରାଇଭରମାନେ ସରକାରଙ୍କ ପାଖରେ ତାଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିବା ସହିତ ଡ୍ରାଇଭରମାନଙ୍କର ଦୁର୍ଘଟଣା ମୃତ୍ୟୁ ହେଲେ କ୍ଷତିପୂରଣ ବାବଦକୁ 10 ଲକ୍ଷ, ଗୋଡ଼ ହାତ ଭାଙ୍ଗିଗଲେ 5 ଲକ୍ଷ ଓ 60 ବର୍ଷ ପରେ ପେନ୍ସନ୍, ରାସ୍ତାରେ ପ୍ରତ୍ୟେକ 200 କିଲୋମିଟର ବ୍ୟବଧାନରେ ଶୌଚାଳୟ ନିର୍ମାଣ, ବିଶ୍ରାମ ପାଇଁ ରେଷ୍ଟ ରୁମ୍ ଏବଂ ରାସ୍ତାଘାଟରେ ବିନା ଦୋଷରେ ଡ୍ରାଇଭରଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କୁ 3 ମାସ ଜେଲ୍ ସହିତ 50,000 ଟଙ୍କାର ଜରିମାନା କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ଡ୍ରାଇଭର ମହାସଂଘ ତରଫରୁ ପୂର୍ବରୁ ସରକାରଙ୍କ ନିକଟରେ ଦାବିପତ୍ର ଦିଆଯାଇଥିଲା। ହେଲେ ସରକାର ଏଥିପ୍ରତି କର୍ଣ୍ଣପାତ କରିନଥିବା ଜଣାପଡ଼ିଛି। ଡ୍ରାଇଭରମାନେ ଅଭିଯୋଗ କରିବା ସହିତ ଆଗାମୀ ଦିନରେ ସରକାର ଏହି ଦାବି ପୂରଣ ନ କଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ସରକାର ଏ ବାବଦକୁ କିଛି ନ ଶୁଣନ୍ତି ତେବେ ଆଗାମୀ ଦିନରେ ଚକ ଅଖ ସବୁ କିଛି ବନ୍ଦ ରହିବ। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଖଇରା ବ୍ଲକ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ।